ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ନୀତିକୁ ଲୋକେ ଆଜି ବି ପଢ଼ିବାକୁ ପସନ୍ଦ କରନ୍ତି, କାରଣ ତାଙ୍କ ନୀତି ପ୍ରତ୍ୟେକ କାଳରେ ପ୍ରତ୍ୟେକ ବର୍ଗଙ୍କୁ କିଛି ଶିଖେଇବାର ସୁଯୋଗ ଦେଇଥାଏ। କାହିଁକି ନା ତାଙ୍କ ନୀତି ଅନୁସାରେ ଚାଲିବା ଦ୍ୱାରା ଅନେକ ଲୋକଙ୍କୁ ସଫଳତା ମିଳିଛି। ତେବେ ଏହାର କ୍ରମେ ଚାଣକ୍ୟ କହିଛନ୍ତି, ଦୁଇଟି ଜିନିଷକୁ ଡରିବା ଲୋକ ସବୁବେଳେ ଜୀବନରେ ପଛରେ ରହିଥାନ୍ତି। ତେବେ ଆପଣ ଭାବୁଥିବେ ଏଇ ଦୁଇଟି ଡର କ'ଣ? ତେବେ ଆସନ୍ତୁ ଜାଣିବା ଏଇ ଦୁଇଟି ଡର ବିଷୟରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ କହିବା ଅନୁସାରେ କିଛି ଜିନିଷକୁ ମଣିଷ ନିଜ ଜୀବନ କାଳ ମଧ୍ୟରେ ଡରିବା ଉଚିତ ନୁହେଁ। ଯଦି ଆପଣ ତାକୁ ଡରୁଛନ୍ତି, ଏଥିରେ ଆପଣଙ୍କର ହିଁ କ୍ଷତି ହେବ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଛୋଟ ଛୋଟ ସମସ୍ୟାରେ ଖୁବ୍ ଡରିଥାନ୍ତି। ତେବେ ସେଇ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେମାନେ ଡରି ଡରି ସମସ୍ୟା ଅଧିକ ବଡ଼ କରିଥାନ୍ତି। କାହିଁକି ନା ଚାଣକ୍ୟଙ୍କ କହିବା ଅନୁସାରେ ଜୀବନର ଅନେକ ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେଉଛି, ତେବେ ଏହାକୁ ଆପଣ ଡରନ୍ତୁ ନାହିଁ, ବରଂ ପରିବର୍ତ୍ତନକୁ ସ୍ୱାକ୍ଷର କରିବା ଶିଖନ୍ତୁ। କାହିଁକି ନା ଏହାକୁ ଆପଣେଇବା ଦ୍ୱାରା ଭଲ ଫଳ ମିଳିଥାଏ। କିଛି ଲୋକ ନିଜକୁ ବଦଳାଇବାକୁ ଚାହୁଁନାହାନ୍ତି କିମ୍ବା ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ପରିବର୍ତ୍ତନ ପାଇଁ ଡରନ୍ତି, କାହିଁକି ନା ଏଭଳି ଲୋକ କେବେ ବି ଜୀବନରେ ଆଗକୁ ବଢି ପାରନ୍ତି ନାହିଁ କିମ୍ବା ଜୀବନରେ ସଫଳତା ପାଇପାରନ୍ତି ନାହିଁ। ଏହିପରି ଅନେକ ଲୋକ ଭବିଷ୍ୟତର ପରୀକ୍ଷାକୁ ଡରି ଯାଇଥାନ୍ତି, କାହିଁକି ନା ମଣିଷକୁ ସମୟର ବା ଜୀବନର ପରୀକ୍ଷା ପାଇଁ ଡରିବା ଉଚିତ ନୁହେଁ। ପାଇଁ ଚାଣକ୍ୟ କହିଛନ୍ତି, କେବେ ବି ପରୀକ୍ଷାକୁ ଡରନ୍ତୁ ନାହିଁ, ବରଂ ଏହାକୁ ସାହସର ସହିତ ସାମ୍ନା କରନ୍ତୁ। ଏଭଳି ଲୋକ ହିଁ ଜୀବନରେ ସଫଳତା ପାଇଥାନ୍ତି।